ନମସ୍କାର, ଜନତା ସ୍ୱାଗତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ନବମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗୀ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବ୍ଲକ ଉପାଧ୍ୟକ୍ଷ ସୂର୍ଯ୍ୟରାଓ କୁମ୍ଭରିକା, ଜିଲ୍ଲା ପରିଷଦ ସଭ୍ୟ ଖ ଶାରଦା ସେନାପତି, ବିଡ଼ିଓ ବେଣୁଧର ଶବର, ଅତିରିକ୍ତ ତହସିଲଦାର ଫର୍ଡିନାଣ୍ଡ ଏକ୍ସା, ସାଂସଦ ପ୍ରତିନିଧି ଜି ପ୍ରସାଦ ରାଓ, ସହକାରୀ ଯନ୍ତ୍ରୀ ଦୁର୍ଯ୍ୟୋଧନ ଜାନି ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକ ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ କରାଯିବା ପରେ ଭାରପ୍ରାପ୍ତ ଜିପିଓ ପ୍ରଭା ଶତପଥୀ ପୂର୍ବ ବୈଠକ ବିବରଣୀ ପାଠ କରିଥିଲେ। ବୈଠକରେ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିବାବେଳେ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ପୂର୍ବ ଓ ଚଳିତ ବୈଠକରେ ଅନୁପସ୍ଥିତ ଥିବା ସାଉଥକୋ ବିଭାଗର କୌଣସି ଅଧିକାରୀ ଅନୁପସ୍ଥିତ ଥିବାରୁ ପିଆର୍ଆଇ ସଭ୍ୟମାନଙ୍କ ମଧ୍ୟରେ ଅସନ୍ତୋଷ ସହ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ବୈଠକ ପ୍ରାରମ୍ଭରେ ପାନୀୟ ଜଳ ସମ୍ବନ୍ଧୀୟ ଆଲୋଚନା କରାଯାଇଥିବା ବିଷୟବସ୍ତୁମାନଙ୍କ ମଧ୍ୟରୁ ଅଧିକାଂଶ କାର୍ଯ୍ୟକାରୀ ହୋଇସାରିଛି, ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପଗୁଡ଼ିକ ଏକ ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ ବୋଲି କହିଥିଲେ। ବଂଶଧାରା ନଦୀରୁ 3 ଗୋଟି ସ୍କିମ୍ ମାଧ୍ୟମରେ ରାମନାଗୁଡ଼ା ବ୍ଲକ ଜଳ ଯୋଗାଇ ଦିଆଯିବ ବୋଲି କହିଥିଲେ। ସଭ୍ୟମାନେ ନିଜ ନିଜ ବକ୍ତବ୍ୟରେ ପାନୀୟ ଜଳର ଅସୁବିଧା ଦୂର କରାଯିବାକୁ ଦାବି କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମାଣ୍ଡାଙ୍ଗୀ ପାଲକିଡାଙ୍ଗରେ 3 ବର୍ଷ ହେବ ପାନୀୟ ଜଳ ଯୋଗାଣରେ ଅସୁବିଧା ଦର୍ଶାଇ ଅସନ୍ତୋଷ ପ୍ରକାଶ କରିଥିଲେ। ସେହିପରି ଶିକ୍ଷାରେ ରାମନାଗୁଡ଼ାର ଆଦର୍ଶ ବିଦ୍ୟାଳୟର ହଷ୍ଟେଲ ଦୀର୍ଘଦିନ ହେବ କାର୍ଯ୍ୟକାରୀ ହୋଇପାରୁନାହିଁ। ସେହିପରି ରାମନାଗୁଡ଼ା ବ୍ଲକର 3ଟି ବିଦ୍ୟାଳୟର ଆବଶ୍ୟକ ସଂଖ୍ୟକ କମ୍ ଛାତ୍ରଛାତ୍ରୀ ଥିବା କାରଣରୁ ବନ୍ଦ ହେବ ବୋଲି କହିବା ସହ ଉକ୍ତ ପିଲାଙ୍କୁ ନିକଟସ୍ଥ ଭର୍ତ୍ତି କରାଯିବ ବୋଲି ବିଓ ସୁଜନ ମଲ୍ଲିକ ସୂଚନା ଦେଇଛନ୍ତି। ସେହିପରି ବାଲ୍ୟ ବିବାହ, ଶିଶୁ ସୁରକ୍ଷା ଗୁରୁତ୍ୱ ଦେବା ସହ କିପରି ଭାବେ ବାଲ୍ୟ ବିବାହ ରୋକାଯାଇପାରିବ ଓ ଶିଶୁଙ୍କ ସୁରକ୍ଷା ଦିଆଯାଇପାରିବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଉକ୍ତ ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ତଥ୍ୟ ଉପସ୍ଥାପନ କରି ଅବଶିଷ୍ଟ କାର୍ଯ୍ୟଗୁଡ଼ିକ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ ବୋଲି କହିଥିଲେ। ଉକ୍ତ ବୈଠକକୁ ଭାରପ୍ରାପ୍ତ ଜିପିଓ ପ୍ରଭାତ ଶତପଥୀ ପରିଚାଳନା କରିଥିଲେ। ଆସ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଆଦର୍ଶ ବିଦ୍ୟାଳୟର 14ରୁ 15 ଜଣ ଛାତ୍ରଛାତ୍ରୀ ଡୁମୁରିକୁ ଅପରାହ୍ନ 4 ଘଣ୍ଟା ସମୟରେ ଏକ ଅଟୋ ଯୋଗେ ଫେରୁଥିବା ବେଳେ ପାରଳା ଗ୍ରାମ ନିକଟରେ ଅଟୋଟି ଓଲଟି ପଡ଼ିଥିଲା। ଛାତ୍ରଛାତ୍ରୀମାନଙ୍କ ଏପରି ଅବସ୍ଥା ଦେଖି ଗୁଣପୁର ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନ ଗମାଙ୍ଗ ନିଜ ବୋଲେରୋ ଗାଡ଼ିରେ ସେହି ରାସ୍ତା ବାଟେ ଯାଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରି ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତ 13 ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇ ଦିଆଯାଇଥିବା ବେଳେ ଜଣେ ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ସେହିପରି ଡାକ୍ତର ଉକ୍ତ ଛାତ୍ରଛାତ୍ରୀଙ୍କ ପ୍ରାଥମିକ ଚିକିତ୍ସା କରିଥିଲେ। ଖବର ପାଇ ରାମନାଗୁଡ଼ା ଖ ଜିଲ୍ଲା ପରିଷଦ ସଭ୍ୟା ଶାରଦା ସେନାପତି, ବିଡ଼ିଓ ବେଣୁଧର ଶବର, ଅତିରିକ୍ତ ତହସିଲଦାର ଫର୍ଡିନାଣ୍ଡ ଏକ୍ସା, ବିଓ ସୁଜନ ମଲ୍ଲିକ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ଅନ୍ୟପକ୍ଷରେ ଜିଲ୍ଲା ଶିକ୍ଷା ବିଭାଗ ଉକ୍ତ ହଷ୍ଟେଲ କାର୍ଯ୍ୟକ୍ରମ ହୋଇପାରିନଥିବା ଯୋଗୁଁ ଏହି ଦୁର୍ଘଟଣା ଘଟିଛି ବୋଲି ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ତେଣୁ ଉକ୍ତ ହଷ୍ଟେଲ କାର୍ଯ୍ୟକ୍ରମ ଶୀଘ୍ର ସାରିବାକୁ ସାଧାରଣରେ ଦାବି ହୋଇଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।